ଯେତେବେଳେ ଆମ୍ବୁଲାନ୍ସ ମୋତେ ହସ୍ପିଟାଲରୁ ନେବା ପାଇଁ ଆସିଲା, ମୋ ସ୍ତ୍ରୀ ଓ ଅନ୍ୟମାନେ ଦ୍ରୁତ ଗତିରେ ମୋତେ ଅନ୍ୟ ଏକ ଭଲ ହସ୍ପିଟାଲକୁ ନେଉଥିଲେ। ତାପରେ ହଠାତ୍ ମୋର କିଛି ଅନୁଭବ ହେଲା। ମୁଁ ଉପରକୁ ଅନାଇଲି ଆଉ ଦୁଇ ଜଣ ଦୂତଙ୍କୁ ଦେଖିଲି।
ଯେତେବେଳେ ଦାନିଏଲ ଦୁଇ ଜଣ ଦୂତଙ୍କୁ ଦେଖିଲେ, ସେ ତାଙ୍କ ପତ୍ନୀଙ୍କୁ ତାହା ଜଣାଇବାକୁ ଚାହିଁଲେ, କିନ୍ତୁ ଦୂତ ଇଙ୍ଗିତ କରି ଚୁପ୍ ରହିବାକୁ କହିଲେ। ତତ୍କ୍ଷଣାତ୍ ଦାନିଏଲଙ୍କ ଠାରୁ କଥା କହିବାର ଶକ୍ତି ନିଆଗଲା। ଦାନିଏଲ କାଳେ ମରିଯିବ ବୋଲି ଭାବି ତାଙ୍କ ପତ୍ନୀ କାନ୍ଦିବାକୁ ଲାଗିଲେ। ତାପରେ ଦୂତମାନେ ଦାନିଏଲଙ୍କ କାନ୍ଧକୁ ଧରି ଆମ୍ବୁଲାନ୍ସରୁ ବାହାର କରି ଆଣିଲେ। ହଠାତ୍ ଦାନିଏଲ ଜଣେ ଦୂତଙ୍କ ସହିତ ଅନ୍ୟ ଏକ ସ୍ଥାନରେ ପହଞ୍ଚିଲେ।
ଦାନିଏଲ, ତୁମ୍ଭକୁ ବହୁତ ବିଷୟ ଦେଖାଇବାକୁ ଅଛି।
ଆଉ ଦାନିଏଲ ଏପରି ଏକ ସ୍ଥାନ ଦେଖିଲେ ଯେଉଁଠାରେ ବହୁତ ଲୋକମାନେ ଏକତ୍ରିତ ହୋଇଥିଲେ ଏବଂ ସେମାନଙ୍କର ରୂପ ସ୍ୱର୍ଗଦୂତମାନଙ୍କ ପରି ଥିଲା। ସେମାନଙ୍କର ରଙ୍ଗ ଶୁଦ୍ଧ ଧଳା ଥିଲା ଏବଂ ସେମାନଙ୍କର ଶରୀର ଉଜ୍ଜଳ ଆଲୋକରେ ପରିପୂର୍ଣ୍ଣ। ସେମାନଙ୍କର ସମାନ ରୂପ ଥିବାରୁ ଦାନିଏଲ ଭାବିଲେ ଯେ ସେ ଦୂତମାନଙ୍କର ସମାବେଶ ଦେଖୁଛନ୍ତି।
ଏହା ସ୍ୱର୍ଗଦୂତମାନଙ୍କର ସମାବେଶ ନୁହେଁ ଦାନିଏଲ, ଏହା ହେଉଛି ସାଧୁମାନଙ୍କର ସମାବେଶ।
ସାଧୁ ଓ ଦୂତମାନଙ୍କ ମଧ୍ୟରେ ଅଳ୍ପ ପାର୍ଥକ୍ୟ ଥିଲା। ସେମାନଙ୍କର ରଙ୍ଗ କେଶରୁ ପାଦ ପର୍ଯ୍ୟନ୍ତ ଏକ ଶୁଦ୍ଧ ଉଜ୍ଜଳ ଧଳା ରଙ୍ଗ ପରି। ପାର୍ଥକ୍ୟ ହେଉଛି ଯେ ସାଧୁମାନଙ୍କର ଡେଣା ନାହିଁ, କିନ୍ତୁ ଦୂତମାନଙ୍କର ଡେଣା ଅଛି। ସାଧୁମାନେ ଈଶ୍ୱରଙ୍କର ପ୍ରଶଂସା କରୁଥିଲେ। ସେମାନେ ଆପଣା ହସ୍ତ ଉର୍ଦ୍ଧ୍ୱକୁ ଉଠାଇ ଏକ ସ୍ୱରରେ ଈଶ୍ୱରଙ୍କର ପ୍ରଶଂସା କରୁଥିଲେ। ଦାନିଏଲ ଅନେକ ବାଦ୍ୟଯନ୍ତ୍ରର ଶବ୍ଦ ଶୁଣିଲେ ଏବଂ ସେ ପୂର୍ବରୁ କେବେ ଏ ପ୍ରକାର ଶବ୍ଦ ଶୁଣିନଥିଲେ। ସେ ଏହି ଲୋକମାନଙ୍କ ସହିତ ଯୋଗ ଦେବାକୁ ଇଚ୍ଛା କରି ସେମାନଙ୍କ ଆଗକୁ ଗଲେ, କିନ୍ତୁ ଦୂତ ତାଙ୍କୁ ଅଟକାଇଲେ।
ଦାନିଏଲ, ଯାଅ ନାହିଁ। ତୁମ୍ଭକୁ ଦେଖାଇବାକୁ ମୋହର ବହୁତ ବିଷୟ ଅଛି। ଏହି ଫାଇଲ ନିଅ ଏବଂ ତୁମେ ଯାହା ଦେଖୁଅଛ ସେ ସମସ୍ତ ବିଷୟକୁ ଲେଖ।
ସେମାନେ ସମସ୍ତେ ସୂର୍ଯ୍ୟଙ୍କ ପରି ଉଜ୍ଜଳ ଆଲୋକକୁ ଦେଖୁଥିଲେ। ଏହି ଆଲୋକ ସେଠାରେ ଥିବା ସମସ୍ତ ଆଲୋକର ଉତ୍ସ ଥିଲା।
ଆସ, ଯୀଶୁ ଆପଣା ଲୋକମାନଙ୍କ ନିମନ୍ତେ ପ୍ରସ୍ତୁତ କରିଥିବା ସ୍ଥାନ ଦେଖିବାକୁ ଯିବା।
ସଙ୍ଗେ ସଙ୍ଗେ ଦାନିଏଲ ଏକ ନୂତନ ସ୍ଥାନରେ ପହଞ୍ଚି ଉଜ୍ଜଳ ବାସଗୃହ ଗୁଡ଼ିକ ଦେଖିଲେ। ସେଗୁଡ଼ିକ ପୃଥିବୀରେ ଥିବା କୌଣସି ଜିନିଷ ସହିତ ତୁଳନାତ୍ମକ ନୁହେଁ। ଯଦିଓ ଦେଖିବାକୁ ବିଲ୍ଡିଂ ପରି ଥିଲା, କିନ୍ତୁ ତାହାର ଗଠନ ଅସାଧାରଣ ଥିଲା। ପୃଥିବୀର କୌଣସି ପାର୍ଥିବ ସାମଗ୍ରୀରେ ତିଆରି ହୋଇନଥିଲା। ସେମାନଙ୍କର ଜୀବନ ଥିଲା ପରି ଆଉ ଗତିଶୀଳ ପରି ମନେ ହୁଏ।
ଦାନିଏଲ, ଯୀଶୁ ତାଙ୍କ କାର୍ଯ୍ୟ ସମାପ୍ତ କରିଛନ୍ତି। ସ୍ଥାନଗୁଡ଼ିକ ପ୍ରସ୍ତୁତ, କିନ୍ତୁ ସାଧୁମାନେ ପ୍ରସ୍ତୁତ ନୁହନ୍ତି।
ସେଠାରେ ଏକ ସୁନ୍ଦର ପ୍ରଶଂସାର ଗୀତ ଶୁଣାଗଲା ଏବଂ ତାହା ଚାରିଆଡ଼ରୁ ଆସିଲା ପରି ଲାଗିଲା। ଦାନିଏଲ ଆଶ୍ଚର୍ଯ୍ୟ ହେଲେ ଯେ ଗୀତ କେଉଁଠାରୁ ଆସୁଛି, କାରଣ ସେଠାରେ କୌଣସି ଲୋକଙ୍କୁ ସେ ଦେଖିପାରିଲେ ନାହିଁ।
ଦାନିଏଲ, ତୁମେ ଶୁଣୁଥିବା ପ୍ରଶଂସା ଗୀତ ଫୁଲ ଦ୍ୱାରା ଗାନ କରାଯାଉଛି।
ସେ ସଙ୍ଗୀତର ପ୍ରତିକ୍ରିୟାରେ ଫୁଲଗୁଡ଼ିକୁ ବୁଲୁଥିବାର ଦେଖିଲେ। ପ୍ରକୃତରେ ଲାଗୁଥିଲା ଯେ ସେମାନେ କରତାଳି ଦେଉଛନ୍ତି ଓ ଉଚ୍ଚ ସ୍ୱରରେ ଈଶ୍ୱରଙ୍କୁ ପ୍ରଶଂସା କରୁଛନ୍ତି।
ସେମାନେ ସାଧୁମାନଙ୍କର ଅପେକ୍ଷାରେ ଅଛନ୍ତି। ଆମେ ବର୍ତ୍ତମାନ ନର୍କ ଦେଖିବାକୁ ଯାଉଛୁ। ତୁମେ ନର୍କର ଦ୍ୱାର ଦେଖିପାରୁଛ କି?
ଦୂତ ତାଙ୍କ ହସ୍ତ ଉପରକୁ ଉଠାଇଲେ ଏବଂ ସେ ହସ୍ତ ତଳକୁ ଆଣିବା ବେଳେ ଏକ ଉଚ୍ଚ ଶବ୍ଦ ସହିତ ଫାଟକ ଫାଟିଗଲା। ଦାନିଏଲ ଅନେକ ଲୋକଙ୍କର କ୍ରନ୍ଦନ ଶୁଣିଲେ, କିନ୍ତୁ ସେମାନଙ୍କ ମଧ୍ୟରୁ କାହାକୁ ଦେଖିପାରିଲେ ନାହିଁ। ତାପରେ ଦୂତଙ୍କ ଶରୀରରୁ ଏକ ଆଲୋକ ସେହି ଅନ୍ଧକାରକୁ ଆଲୋକିତ କଲା, ଯାହାଦ୍ୱାରା ଦାନିଏଲ ଅଧିକ ସ୍ପଷ୍ଟ ଭାବରେ ଦେଖିପାରିଲେ। ସେଠାରେ ଅନେକ ଲୋକ ଥିଲେ, କିନ୍ତୁ ସେମାନେ ସ୍ୱର୍ଗୀୟ ଲୋକ ପରି ଦେଖା ନଯାଇ ବରଂ ଏହି ପୃଥିବୀରେ ଥିବା ଲୋକମାନଙ୍କ ପରି ଦେଖାଯାଉଥିଲେ। ସେମାନେ ବିଭିନ୍ନ ଜାତି, ବିଭିନ୍ନ ଗୋଷ୍ଠୀ ଏବଂ ବିଭିନ୍ନ ବଂଶର ଲୋକ ଅଟନ୍ତି। ପ୍ରତ୍ୟେକ ବ୍ୟକ୍ତି ନିଜ ନିଜ ଯନ୍ତ୍ରଣାରେ ଫସିକି ରହିଥିଲେ। ଏହି ଯନ୍ତ୍ରଣା ଯାହା ଅନନ୍ତ କାଳ ପର୍ଯ୍ୟନ୍ତ ଚାଲି ରହିବ। ସେମାନେ ଅନ୍ୟମାନଙ୍କ ସହିତ କଥାବାର୍ତ୍ତା କରିପାରୁନଥିଲେ। କାନ୍ଦିବାର ଶବ୍ଦ ପ୍ରାୟ ବଧିର କରିଦେଉଥିଲା। ହଠାତ୍ ସେମାନେ ସମସ୍ତେ ଦାନିଏଲଙ୍କ ବିଷୟରେ ଅବଗତ ହେଲେ ଏବଂ ତାଙ୍କୁ ସାହାଯ୍ୟ ପାଇଁ କାନ୍ଦିବାକୁ ଲାଗିଲେ। ସେମାନେ କେବଳ ଦାନିଏଲଙ୍କୁ ଡାକିଲେ। ସେମାନେ ଦୂତଙ୍କୁ ଦେଖିପାରିଲେ ନାହିଁ।
ଦୟାକରି ସାହାଯ୍ୟ କରନ୍ତୁ, ସାହାଯ୍ୟ କରନ୍ତୁ। ମୁଁ ଜଣେ ପାଳକ। ମୁଁ ମୋ ଜୀବନରେ ଚର୍ଚ୍ଚରୁ ଟଙ୍କା ଚୋରି କରି ନେଇଥିଲି। ଦୟାକରି ମୋତେ ସାହାଯ୍ୟ କରନ୍ତୁ। ମୁଁ ପରିଶୋଧ କରିବାକୁ ପ୍ରସ୍ତୁତ ଅଛି।
ପାଳକ ଏହି କଥା ଉଚ୍ଚାରଣ କରିବା ସଙ୍ଗେ ସଙ୍ଗେ ତାଙ୍କୁ ଦେଉଥିବା ଯନ୍ତ୍ରଣା ବଢ଼ିବାକୁ ଲାଗିଲା। ସେମାନଙ୍କର ମାଂସ ଥିଲା, କିନ୍ତୁ ରକ୍ତ ନଥିଲା ଏବଂ ସେମାନେ ପ୍ରାୟ ନିଆଁରେ ଜଳୁଥିବା ପରି ମନେ ହେଉଥିଲା, କିନ୍ତୁ କୌଣସି ନିଆଁ ଦେଖାଯାଉନଥିଲା। ସେଠାରେ ଏକ ଦଳ ଥିଲେ ଯେଉଁମାନେ ନିଜେ ନିଜ ମାଂସ ଖାଉଥିଲେ। ସେମାନେ ଯାହା ଖାଆନ୍ତି ତାହା ବାନ୍ତି କରନ୍ତି ଏବଂ ସେମାନଙ୍କର ମାଂସ ପୁନର୍ବାର ବଢ଼ିବାକୁ ଲାଗେ। ଏହା ଏକ ଅନନ୍ତ ଚକ୍ରରେ ଚାଲିଥାଏ।
ଏହି ଯେଉଁ ଲୋକମାନେ ନିଜ ନିଜକୁ ଖାଉଛନ୍ତି, ସେମାନେ ଏହି ପୃଥିବୀରେ ଥିବାବେଳେ ଗୁଣି ବିଦ୍ୟା ଅଭ୍ୟାସ କରୁଥିଲେ। ସେମାନେ ମନୁଷ୍ୟ ମାଂସ ଭୋଜନ କରୁଥିଲେ ଏବଂ ବର୍ତ୍ତମାନ ସବୁଦିନ ସେମାନେ ନିଜକୁ ଖାଉଛନ୍ତି। ସେମାନେ ଯାହା ବୁଣିବେ ତାହା କାଟୁଛନ୍ତି।
ଈଶ୍ୱରଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ମନୁଷ୍ୟମାନଙ୍କ ନିମନ୍ତେ ସେହି ସ୍ଥାନ ଭଲ ନୁହେଁ ଏବଂ ଈଶ୍ୱର ସେହି ସ୍ଥାନ ମନୁଷ୍ୟମାନଙ୍କ ପାଇଁ ସୃଷ୍ଟି କରିନାହାନ୍ତି। ସେହି ସ୍ଥାନ ସେ ଶୈତାନ ଓ ତାର ଲୋକମାନଙ୍କ ପାଇଁ ସୃଷ୍ଟି କଲେ।
କିନ୍ତୁ ଅବାଧ୍ୟ ମନୁଷ୍ୟମାନେ, ଯେଉଁମାନେ ଶୈତାନ ପରି ଈଶ୍ୱରଙ୍କୁ ଅବମାନନା କଲେ, ସେମାନେ ମଧ୍ୟ ସେଠାକୁ ଯିବେ। କୌଣସି ମନୁଷ୍ୟକୁ ନରକରେ ପକାଇବାକୁ ଈଶ୍ୱରଙ୍କର ମନ ନାହିଁ। ଏହା ଏକ ବିପଦଜନକ ଓ ଘାତକ ସ୍ଥାନ। ସେ ସେହି ସ୍ଥାନ ଶୈତାନ ଏବଂ ତାର ଲୋକମାନଙ୍କ ପାଇଁ ସୃଷ୍ଟି କଲେ। ଏହାପରେ ଦୂତ ଏକ ଆଶ୍ଚର୍ଯ୍ୟଜନକ ବକ୍ତବ୍ୟ ଦେବାକୁ ଯାଉଛନ୍ତି, ଯାହା ଦାନିଏଲ ନିଜ ସ୍ୱପ୍ନରେ ସୁଦ୍ଧା କଳ୍ପନା କରିନଥିଲେ ଯେ ଏପରି ବିଚାର ସେ ଶୁଣିବେ ବୋଲି।
ଦାନିଏଲ, ଯଦି ଆଜି ତୁମ ଜୀବନର ପୁସ୍ତକ ସମାପ୍ତ ହୁଏ, ତେବେ ଏହା ତୁମର ପରିଣାମ ହେବ।
ନା, ମୁଁ ତ ଜଣେ ପାଳକ। ମୁଁ ଈଶ୍ୱରଙ୍କ ସନ୍ତାନ। ମୁଁ ପୁନର୍ଜନ୍ମ ହୋଇଅଛି ଏବଂ ମୁଁ ଏହି ଦେଶ ସାରା ବାକ୍ୟ ପ୍ରଚାର କରିଅଛି, ମାନେ ମୁଁ ଯେଉଁ ଦେଶରେ ଅଛି। ନା, ଏହା ହୋଇପାରିବନି। ନା, ଏହା ହୋଇପାରିବନି।
ଯଥେଷ୍ଟ। ତମେ ପ୍ରଥମ ମେଡିକାଲକୁ ଯିବାବେଳେ ଈଶ୍ୱରଙ୍କ ଠାରୁ କ୍ଷମା ପାଇବା ପାଇଁ ପ୍ରାର୍ଥନା କରିଥିଲ, କିନ୍ତୁ ତୁମେ ତୁମ ପତ୍ନୀଙ୍କୁ କ୍ଷମା କରିନଥିଲ ଏବଂ ତୁମର ପାପ କ୍ଷମା କରାଯାଏ ନାହିଁ। ଏହା ହେଉଛି ତୁମ୍ଭେ ଯାହା ବୁଣିଲ ତାହା ହିଁ କାଟୁଛ। ତୁମ୍ଭେ ତୁମ ପତ୍ନୀକୁ କ୍ଷମା ନ କରି ଈଶ୍ୱରଙ୍କ ଠାରୁ କ୍ଷମା ପାଇପାରିବ ନାହିଁ।
ଏହି ଆଲୋଚନା ସମୟରେ ଅନେକ ଲୋକମାନଙ୍କୁ, ହଜାର ହଜାର ଲୋକମାନଙ୍କୁ ନରକକୁ ପଠାଯାଉଥିଲା।
तेरे पास आता हूँ यीशु, तेरे पास, तेरे पास आता हूँ यीशु।